ଚଳିବ ନା ଚଳିବ, ବିଜେଡି ତାର ଜବାବ ଦବ। ଯଦି ଚଳିବ, ବିଜେଡି ତାର ଜବାବ ଦବ।
ଏଇ ଯେଉଁ ଆମର ସାରା ଓଡ଼ିଶାରେ ଚାଲିଛି, କାଲି ଆମର ବାଲେଶ୍ୱରରେ ଆମେ ଆରକ୍ଷୀ ଅଧୀକ୍ଷକ ଏସ୍ପିଙ୍କୁ ଆମେ ଆମର ଦାବିପତ୍ର ଦେଇଥିଲେ। ଯେମିତି ନାରୀ ଧର୍ଷଣ ଚାଲିଛି, ଯେମିତି ଓଡ଼ିଶାରେ ନାରୀମାନଙ୍କ ପ୍ରତି ଦୁଷ୍କର୍ମ ଚାଲିଛି, ଯେମିତି ନାରୀମାନେ ଆଉ ଅସହ୍ୟ ହେଇ ସରକାରଙ୍କୁ ବାର ବାର ହାତ ପତାଇବା ସତ୍ତ୍ୱେ ବି ସେ ଆଉ କିଛି ଚାରା ନ ପାଇ ନିଜେ ଆତ୍ମାହୁତି ଦେଉଛନ୍ତି, ତାର ଗୋଟେ ଦୃଢ଼ ପ୍ରତିବାଦରେ ଆମେ ଆଜି ନୀଳଗିରି ଥାନାରେ ଯିଏ ଆଇଆଇସି, ତାଙ୍କୁ ଆମେ ଗୋଟେ ଦାବିପତ୍ର ଦେଇଛୁ। ସାରା ଓଡ଼ିଶାରେ କେମିତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯେଉଁ ହୋଇପଡ଼ିଛି, ତାକୁ ସୁଧାର ଆଣିବା ପାଇଁ, ଯେମିତି ଆମର ଝିଅମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଯେମିତି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ସେମାନେ କେମିତି ନିଜକୁ ସୁରକ୍ଷିତ ମନେ କରିବେ, ତାକୁ ଆମେ ସର୍ବାଗ୍ରେ ରଖି ଏକ ଦାବିପତ୍ର ଦେଇଛୁ। ଏଟା ସାରା ଓଡ଼ିଶାର ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ, ପ୍ରତିଟି ବ୍ଲକରେ, ପ୍ରତିଟି ଜିଲ୍ଲାରେ, ହେଡ଼କ୍ୱାର୍ଟରରେ ଏ ସିଲସିଲା ଜାରି ରହିବ, ଯେତେ ପର୍ଯ୍ୟନ୍ତ ଆମେ ନାରୀମାନଙ୍କୁ ସୁରକ୍ଷା ନ ଦେଇପାରୁଥିବା, ଯେତେ ପର୍ଯ୍ୟନ୍ତ ଯେମିତି ସୌମ୍ୟାଶ୍ରୀର ଯେଉଁ ଆତ୍ମାହୁତି ଘଟଣା, ତାର ମୁଖ୍ୟ ଅଭିଯୁକ୍ତମାନେ ଯେମିତି ପଦାକୁ ନ ଆସିଛନ୍ତି, ଏତେ ପର୍ଯ୍ୟନ୍ତ ପଦାକୁ ଆସିନାହାନ୍ତି, ତାଙ୍କୁ ପଦାକୁ ଆଣିବା ହେଉଛି ଆମର ମୂଳ ଲକ୍ଷ୍ୟ। ଆଉ ସମଗ୍ର ଓଡ଼ିଶାରେ ନାରୀମାନଙ୍କୁ ସୁରକ୍ଷା ଦେବା ହେଉଛି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ମୂଳ ଲକ୍ଷ୍ୟ।
ତ ଆଜି ଆମେ ଏଠି ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଆଜିର ଯେଉଁ ନାରୀ ସୁରକ୍ଷା, ଆଜିର ଯେଉଁ ସମାଜ ଉପରେ ଯାହା ଘଟୁଛି, ନ୍ୟୁଜ୍ ଖୋଲିଦେଲେ କେଉଁଠି ନାରୀର ବଳାତ୍କାର, କେଉଁଠି ନାରୀକୁ ଅପହରଣ, କେଉଁଠି ନାରୀକୁ ସୁରକ୍ଷା ନାହିଁ, ଏସବୁ ଜିନିଷ ଉପରେ ବହୁତ ବଢ଼ି ବଢ଼ି ଚାଲିଛି। ଯେଉଁ ସରକାର ଡେଭଲପମେଣ୍ଟ କରୁଛି, ନୂଆ ନୂଆ ଛାତ୍ର NEP ଲାଗୁ କରୁଛି, ନୂଆ ନୂଆ ଛାତ୍ର ଶିକ୍ଷା ବ୍ୟବସ୍ଥା, କିନ୍ତୁ ନାରୀ ତ ଏଠି ସୁରକ୍ଷା ହିଁ ନାହାନ୍ତି। ଗୋଟେ ଯେଉଁ ଘଟଣା ଘଟିଲା ଆମର FM କଲେଜରେ ସୌମ୍ୟାଶ୍ରୀ ଦିଦିଙ୍କ ପଛରେ ଯେଉଁ ତାଙ୍କ ମୃତ୍ୟୁର କାରଣ ସେ ସାର୍ ନଥିଲେ, ମୃତ୍ୟୁର କାରଣ ହେଉଛି ଆକ୍ଚୁଆଲି ତାଙ୍କ ଯେଉଁ ଯୁବ ନେତାମାନେ, ତାଙ୍କର ABVP ଯୁବ ନେତାମାନେ, ତାଙ୍କରି ପାଇଁ ହିଁ ସେ ଆଜି ମୃତ୍ୟୁବରଣ କରିଛି। ତ ଯାହାକି ଯେଉଁଠି ବି ଆଜି ଗୋପାଳପୁରରେ ହେଉ, ଯେଉଁଠି ବି ହେଉ, ସବୁ କିଛି ନାରୀର ଏମିତି ଗଣଦୁଷ୍କର୍ମ, ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତ ତା ପଛରେ ଜଲ୍ଦି ଯଦି ଆକ୍ସନ୍ କିଛି ନ ନିଆଯିବ, ତାହେଲେ ଏମିତି ତ କିଛି ଆମର ସୁରକ୍ଷା ହିଁ ରହିବ ନାହିଁ। ଖାଲି ଶିକ୍ଷା ବ୍ୟବସ୍ଥା, ଦେଶର ଡେଭଲପମେଣ୍ଟ କଲେ କ'ଣ ହେବ, ନାରୀର ସୁରକ୍ଷା ହିଁ ନାହିଁ। ଯେଉଁ ଗୋଟେ ସ୍ପିଚ୍ ଥିଲା, "ବେଟି ପଢ଼ାଅ ବେଟି ବଚାଅ", ଆଜି ତ ବେଟି ହିଁ ସୁରକ୍ଷା ନାହାନ୍ତି। ଗୋଟେ ଝିଅ ଡରୁଛି, ଆଜି ଏକଲା କେଉଁଠି ରାସ୍ତାରେ ଯିବା ପାଇଁ ଡରୁଛି ରାସ୍ତାରେ। ତ ଏସବୁ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ନୂଆ ଶିକ୍ଷା ବ୍ୟବସ୍ଥା ଲାଗୁ କରାହେଉଛି, ଖାଲି ଘରର ରଙ୍ଗ ମରା ହେଉଛି, ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଉ ନାହିଁ। କେବଳ ତାଙ୍କୁ ହିଁ ପ୍ରୋଟେକ୍ସନ୍ ଦିଅ, ତାଙ୍କୁ ହିଁ ସୁରକ୍ଷା ଦିଅ। ପୋଲିସ ମାନେ ନାରୀଙ୍କୁ ସୁରକ୍ଷା ଦେବେ ନା କେବଳ ତାଙ୍କରି ପଛରେ ହିଁ ଗୋଡ଼େଇଥିବେ ସବୁବେଳେ, ତାଙ୍କରି ପଛରେ, ତାଙ୍କରି ଇଏ ଉପରେ? ତ ଆଜି ଆମେ ସମସ୍ତେ ଏକତ୍ରିତ ହେଲେ କଲେଜ ପିଲା ଏଇଥିପାଇଁ ଯେ ଆଜି ଆସିଥିଲୁ ଡିଜିଙ୍କ ପାଇଁ ଗୋଟେ ଚୁକ୍ତିନାମା ପତ୍ର ଦେଲୁ। ମୁଁ ନୀଳଗିରି କଲେଜର ଛାତ୍ର। ଆମରି କଲେଜ ଭିତରେ ପ୍ରତିବର୍ଷ ଆସୁଛନ୍ତି ବାହାରିଆ ପିଲା କିଛି, ଆମ କଲେଜ ଝିଅମାନଙ୍କୁ ଅତ୍ୟାଚାର କରୁଛନ୍ତି, ପିଟି ପୁଟା ଦେଇ ପଳାଉଛନ୍ତି। କଲେଜ ପ୍ରଶାସନ କ'ଣ କରୁଛି ସେଠି, ସେଇଟା ପ୍ରଶ୍ନ କରିପାରୁନି? ମୋଟାମୋଟି ଭାବେ ସରକାରର। ଆମର କଲେଜ ତ କଲେଜ ଆମର, କିନ୍ତୁ ତାକୁ ଚଲାଉଛି ସରକାର। କେବଳ ସରକାରର ଭୁଲ ପାଇଁ ଆଜି ଏତେ ବଡ଼ ଆକ୍ସନ୍ ନେବା ପାଇଁ ଆମେ ବାଧ୍ୟ ହେଲୁ। ଛାତ୍ରମାନେ ଆମେ ପାଠ ପଢ଼ିବୁ ନା ଏମିତି ସବୁ କିଛି ଡରିକି ଚାଲିଥିବୁ ସବୁବେଳେ? ଝିଅମାନେ ଆଜି ଡରୁଛନ୍ତି ଘରୁ ବାହାରିବା ପାଇଁ। କ'ଣ ପାଇଁ ଡରୁଛନ୍ତି? ଆପଣମାନେ ତ ଭଲ ଡେଭଲପମେଣ୍ଟ କରୁଛନ୍ତି, ନାରୀମାନଙ୍କୁ କାହିଁ ସୁରକ୍ଷା ଦିଆଯାଇ ପାରୁନାହିଁ? ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଆମର ନାରୀମାନେ ସୁରକ୍ଷା ରୁହନ୍ତି। ଦେଶର ଡେଭଲପମେଣ୍ଟ, ନାରୀ ସୁରକ୍ଷା ହେଲେ ଦେଶର ଡେଭଲପମେଣ୍ଟ ହେବ। ଆଜି ସବୁ କିଛି କ୍ଷେତ୍ରରେ ନାରୀ ଆଗୁଆ ରହୁଥିଲେ, ଆଜି କାହିଁ ପଛଉଛନ୍ତି ନାରୀ? ଦେଶର ଡେଭଲପମେଣ୍ଟ ହେଉଛି, କିନ୍ତୁ ନାରୀର ସୁରକ୍ଷା ନାହିଁ। ନାରୀମାନଙ୍କୁ ଯୋଉଠି ପାରୁ ସେଇଠି ଗଣଦୁଷ୍କର୍ମ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।